ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଗୋଟେ ବନାମା ଲଞ୍ଚ ରେସିପି। ଆଉ ଏଇଟା ଦେଖୁନ୍, ବାଇଗଣକେ ଧୁଇ ଧୁଆ କିନା କାଟି କୁଟା ଦେଇଛେଁ ଆଉ ଏଇଠି ନୁନ୍ ହଳଦୀ ଦେଇକିନା ଭାଜି ଦେଇଛେଁ। ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ଏଇଟା ଦେଖୁନ୍, ଟିକେ ବଟା ମସଲା ଦେଇଦେଲି ଆଉ ଟିକେ ଭାଜିଦେଲି। ତ ଫାଇନାଲି ଦେଖୁନ୍, 2 ମିନିଟ୍ ଭାଜି ଦେଲା ପରେ ରେଡ଼ି ହେଇଯିବା ଆମର ବାଇଗଣ ଭଜା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର ବାଇଗଣ ଭଜା। ତ ସେଟାକେ ଗୋଟିଏ ଜାଗାରେ କାଢ଼ିଦେଲି। ଆଉ ଏଇଟା ଦେଖୁନ୍, ଶାଗ ରାନ୍ଧୁଛେଁ। ତ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା ପରେ ନା ସେଥିରେ ସୋରିଷ ମିର୍ଚା ଦେଇଦେଲି, ତାପରେ ପିଆଜ ଦେଇଦେଲି। ଆଉ ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ ଧୁଇ ଧୁଆ କିନା ରଖିଥିଲି ଶାଗ ଦେଇଦେଲି। ଆଉ ତାପରେ ନୁନ୍, ଟମାଟୋ ଦେଇଦେଲି। ଆଉ ଟିକେ ଏଇଟା 2 ମିନିଟ୍ ଫ୍ରାଏ କରିଦେଲି। ଆଉ